ମନ୍ମଥ ବାବୁ, ଆପଣ ସବୁ କଥା କହିଲେ, କିନ୍ତୁ ଯେଉଁ ବଡ଼ ଫ୍ୟାକ୍ଟର, ଯେତେବେଳେ ବିଜେଡ଼ି ପରାଜିତ ହେଲା, ତାପରେ ଖାଲି ରାଜନୀତି ସମୀକ୍ଷକ ନୁହେଁ, ଦଳର ଅନେକ ନେତା ବି ଚର୍ଚ୍ଚା କଲେ ଯେ ପାଣ୍ଡିଆନକୁ ଅଧିକ ଗୁରୁତ୍ୱ ଦେବା ଏବଂ କିଛି ନେତାଙ୍କୁ ଯେଉଁ କୋଣଠେସା କରାଯାଇଥିଲା, ସେଇଟା ବ୍ୟାକଫାୟାର ହେଲା।
ଡେଫିନେଟଲି, 100%। ତାଙ୍କ ଭଳିଆ ଆଡ଼ମିନିଷ୍ଟ୍ରେଟର ଆପଣ ପାଇବେନି, ଏତିକି ମନେ ରଖିଥାନ୍ତୁ। ସେ ଆଜି ତାଙ୍କୁ ଗାଳି ଦେଇ ଆପଣ ଦେଇପାରନ୍ତି କି କିଏ ବି ଦେଇପାରନ୍ତି, କିଛି କିଛି ବର୍ଷ ପରେ ଯେତେବେଳେ ସମୀକ୍ଷା କରିବେ, ଯେତେବେଳେ ଡେଭଲପମେଣ୍ଟ ପହଞ୍ଚିବନି, ବିଭିନ୍ନ ସମସ୍ୟା ଆହୁରି ବଢ଼ି ବଢ଼ିଯିବ, ସେତେବେଳେ ଆପଣ ମନେ ପକାଇବେ ଯେ ନାଇଁ, IAS officer ହିସାବରେ, ଆଡ଼ମିନିଷ୍ଟ୍ରେଟର ହିସାବରେ, ସ୍ପେଶାଲ ସେକ୍ରେଟାରୀ ହିସାବରେ ସେ ଯେତିକି କାମ କରିଦେଇଛନ୍ତି କେହି କରିପାରିବେନି, ଇମ୍ପସିବଲ୍। ସେ ଯେଉଁ ଷ୍ଟ୍ରାଟେଜି ଧରିଥିଲେ, ପ୍ଲାନିଂ ହେଲା, ପ୍ଲାନିଂର ଫଣ୍ଡିଂ ସାଙ୍ଗେ ସାଙ୍ଗେ କ୍ରିଏଟ୍ କରେଇଲେ, ଫଣ୍ଡିଂ ଆଣିକି ଏକ୍ଜିକ୍ୟୁଟ୍ କରିଦେଲେ, କରେଇକି ଦେଖେଇଦେଲେ ସାଙ୍ଗେ ସାଙ୍ଗେ। ମଝିରେ ଆଉ କାହା ଅବଷ୍ଟିକଲ୍ ହିଁ ରଖିଲେନି, କିଛି ହର୍ଡଲ୍ ହିଁ ନାହିଁ। ସେ କିଏ ସିନା ବିଭିନ୍ନ ପ୍ରକାର ଦଳ କି ବିଭିନ୍ନ ପ୍ରକାର ନେତା କି ବିଭିନ୍ନ ପ୍ରକାର କମିଟି ଗୁଡ଼ାକୁ ପୁରେଇଲେ, ସେମାନେ ସବୁ କିଏ କାହାର ଇଗୋ ପାଇଁକି ଲଢ଼େଇବ, କିଏ କହିବ ନାଇଁ ମୁଁ ଶ୍ରେୟ ନେବି, କିଏ କ'ଣ, ଏଇଥିରେ କୋର୍ଟ କେସେସ୍ ଇଏ ସିଏ, ଆଉ ତାଙ୍କୁ ଇନଭଲ୍ଭ ନ କରି ଡାଇରେକ୍ଟ ସେମାନେ ଡିପାର୍ଟମେଣ୍ଟକୁ ଧରିକି ଫଟାଫଟ କାମ, ଆପଣ ଆଖି ମୁଜିକି ଖୋଲିଲା ବେଳକୁ କାମ ସରିଲାଣି। ତ ସେ ଆଡ଼ମିନିଷ୍ଟ୍ରେଟିଭ୍ ସ୍କିଲ୍ କାହା ପାଖେ ନାହିଁ। କିନ୍ତୁ ଡେଫିନେଟଲି ଭୁଲ ହେଇଛି ପ୍ରଚାରର ଷ୍ଟାଇଲ୍, ପ୍ରଚାରରେ ଯିଏ ତାଙ୍କୁ ଆଡ଼ଭାଇସ୍ କଲେ ତା 100% ଭୁଲ। ଯେହେତୁ ଆମର ଏଇଟା ଲୋକତନ୍ତ୍ର, ଏଇଟା ଡେମୋକ୍ରାଟିକ୍ ପ୍ରୋସେସ୍ରେ ଚାଲେ, ଲିଡରସିପ୍ ଥାନ୍ତି, ଲିଡର ହିଁ ଦଳକୁ ଚୟନ କରନ୍ତି, ସେଇମାନେ ହିଁ ଆସେମ୍ବଲିରେ ବସିବେ, ଯିଏ ଲିଡର, ଯିଏ ଭୋଟ୍ ପାଇବେ। ସେ ପ୍ରକ୍ରିୟାଟାକୁ ମାନେ ମୁଁ ଭାବୁଛି ପଛରେ ପକେଇଦେଲେ, ଭୁଲି ନାହାନ୍ତି, ପଛରେ ପକେଇଦେଲେ। ସେ ପଛରେ ପକେଇବାଟାର କ୍ଷତି ଆଜି ଶ୍ରୀ ନବୀନ ପଟ୍ଟନାୟକ ଭୋଗିଲେ। ତ ଯେଉଁମାନେ ପ୍ଲାନିଂରେ ଥିଲେ, ସେ ଏଣ୍ଟାୟାର ଟିମ୍କୁ ଶ୍ରୀ ପାଣ୍ଡିଆନ ଲିଡ୍ କରନ୍ତୁ କି ଆଉ ଯେଉଁମାନେ ବି ଥିଲେ, ତ ମୁଁ ଭାବୁଛି ସେମାନେ ସେ ଦାୟୀଟାକୁ ମୁଣ୍ଡେଇବା କଥା, କାହିଁକିନା ସେଇଟା ହିଁ ସବୁଠୁ ବଡ଼ ମିଷ୍ଟେକ୍ ଯେ ଆପଣ ଆଡ଼ମିନିଷ୍ଟ୍ରେଟର ହୁଅନ୍ତୁ, ରେଜିଗ୍ନେସନ୍ ଦେଇକି ଆପଣ ମାନେ କ୍ୟାମ୍ପେନ୍ଟାକୁ ଚଲେଇବା, ଯେମିତି ବିଭିନ୍ନ ବହୁତ ହାଇଲି କ୍ୱାଲିଫାଏଡ଼୍ ବ୍ୟକ୍ତିମାନେ ଚଲାନ୍ତି ଏଡ଼େ ଏଡ଼େ ଇଲେକ୍ସନ୍ସ ଗୁଡ଼ାକୁ, ଆପଣ ବି ବହୁତ ହି ହାଇଲି କ୍ୱାଲିଫାଏଡ଼୍, ଏଜୁକେଟେଡ଼, ଆପଣ ସେ କାମଟା କରିବାର ଥିଲା। ଯେଉଁ ମାନେ ମୁଁ 100% ସିଓର, ଯଦି ସେ ଯେଉଁ ରୋଲ୍ଟା ଯଦି ନେଇଥାନ୍ତେ ଆଜ୍ ଅ ମାନେ ପାର୍ଟିର ଏଣ୍ଟାୟାର ଇଲେକ୍ସନର ଯାହାକୁ କୁହନ୍ତି ମ୍ୟାନେଜିଂ ହେଡ଼୍ ଯଦି ନେଇଥାନ୍ତେ, ବିଜେଡ଼ି କେବେ ହାରିନଥାନ୍ତା। କିନ୍ତୁ ତାଙ୍କୁ ଯିଏ ଆଡ଼ଭାଇସ୍ କଲେ ଯେ ଲୋକାଲ ନେତୃତ୍ୱକୁ ଟିକେ ନେଗ୍ଲେକ୍ଟ କରାହେଇକି ଯେଉଁ ପ୍ରକାରର ଆଡ଼ଭର୍ଟାଇଜମେଣ୍ଟ ଷ୍ଟେଜ୍ରେ ହେଲା, ମୁଁ ଭାବୁଛି ସେଇଟା କମ୍ପ୍ଲିଟଲି ଭୁଲ। ଆଉ ସେ ନିଜେ ବି ରିଏଲାଇଜ୍ କରିଛନ୍ତି ସେଇଟା ବହୁତ ବଡ଼ ଭୁଲ। ଆଉ କିଛି ଆଉ ବି ଟିମ୍ ମେମ୍ବର ଥିବେ ଯିଏ ମିସଗାଇଡ଼ ବି କରିଛନ୍ତି ଆଉ ମିସ୍ ଇନଫର୍ମେସନ୍ ଦେଇଛନ୍ତି। ସୋ ସେଇ ସବୁ ମିଶିକି ଏ ସ୍ଥିତି ହେଇଛି। ଆଗକୁ ହେବନି ଏ ମିଷ୍ଟେକ୍, ତ ଆଉ ହେବନି, ଆମେ ସବୁ ଜାଣିଛେ ଥରେ ହିଁ ହୁଏ ମିଷ୍ଟେକ୍। କିନ୍ତୁ କେତେ କ୍ଷତି ହେବ ସେଇଟା ଏବେ ଆମେ କହିପାରିବାନି। ଓଡ଼ିଶାର କେତେ କ୍ଷତି ହେଇଯିବ ଆଉ ବିଜେଡ଼ିର କେତେ କ୍ଷତି ହେବ, ତାକୁ ଆମକୁ ଧୀରେ ଧୀରେ ଏଇନା କଣ୍ଟ୍ରୋଲ କରିବା ଟାଇମ୍ ଆସିଗଲାଣି। ଧୀରେ ଧୀରେ ମ୍ୟାନେଜ୍ କରିକି ତାକୁ ପୁଣି ଯେଉଁ ସ୍ତରରେ ଥିଲେ ନବୀନ ପଟ୍ଟନାୟକ chief minister, always the chief minister, ସେଇଠିକି ସେଇଟା ତ ମୋର ତ ସେଇଟା ଲକ୍ଷ୍ୟ। ସେଇଥିପାଇଁ ଆମେ ଘରୁ 24 ଘଣ୍ଟାରୁ 24 ଘଣ୍ଟା ଆମେ ମାନେ ଫିଲ୍ଡରେ ଦେଉଛୁ, ଓନ୍ଲି ଆଣ୍ଡ ଓନ୍ଲି କି ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଚିଫ୍ ମିନିଷ୍ଟର ସିଟ୍ରେ ବସିବା ଦରକାର। ଆମର ଯାହା ହେଉଛି ହଉ, ସେ ହେଉଛନ୍ତି ଗୋଟେ ଗୌରବ, ଇଣ୍ଟରନ୍ୟାସନାଲ ଚିଫ୍ ମିନିଷ୍ଟର। ସେ ଖାଲି ଦେଶ ଭିତରେ ନୁହେଁ, ତାଙ୍କୁ ବାହାରେ ସମସ୍ତେ ଚିହ୍ନନ୍ତି, ବହୁତ ରେସ୍ପେକ୍ଟରେ ଚିହ୍ନନ୍ତି। ତ ମୁଁ ଭାବୁଛି ସେ ସ୍ୱାଭିମାନ ପୁଣି ଫେରି ଆଣିବାର ଅଛି।
ଆଉ ଗୋଟେ କଥା ଏବେ ବହୁତ ଚର୍ଚ୍ଚା ହେଉଛି, ଏଇ ନିକଟ କିଛି ଦିନ ତଳର କଥା, ପରାଜୟ ହେବା ପରେ ବିଜେଡ଼ି ପାଣ୍ଡିଆନଙ୍କ ସହିତ କୌଣସି ବି ନେତା ଫଟୋ ଉଠେଇ ନଥିଲେ, କିନ୍ତୁ ଆପଣ ରିସେଣ୍ଟଲି ଫଟୋ ଉଠେଇଛନ୍ତି ଏବଂ ତାକୁ ନେଇ ବହୁତ ଚର୍ଚ୍ଚା ବି ହେଉଛି। ଅଧିକ ଘନିଷ୍ଠତା ଆପଣଙ୍କର ଆମେ କହିପାରିବା?
ମୁଁ ବହୁତ ମାନେ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ସ୍କିଲ୍ସକୁ, ଆଉ କାହିଁକିନା ଯେହେତୁ ଆମେ କର୍ପୋରେଟ୍ ଲାଇଫ୍ରୁ ଆସିଛୁ, ମୋତେ ଭଲ ଲାଗୁଛି ତାଙ୍କ କର୍ପୋରେଟ୍ ଷ୍ଟାଇଲ୍। ହେଇଥାଇପାରେ ସେଇଟା ରାଜନୀତି ନୁହଁ, ସେ ଅଫିସକୁ ଡାକିବେ, ବସିବେ, ଫାଇଲ୍ ଆସିବ, ଏକ୍ଜିକ୍ୟୁଟ୍ କରିବେ, ଦୁଇ ପଟିଆ କଥାବାର୍ତ୍ତା ନାହିଁ ତାଙ୍କର। ଏ ଯେଉଁ ରାଜନେତା ବୁଲେଇ ଦିଅନ୍ତି ତାଙ୍କ କଥାବାର୍ତ୍ତାରେ, ବୁଲେଇ ବଡ଼ ବଡ଼ ଭାଷଣ ମାରି ଗପ, ଦେଖିଲା ବେଳକୁ କାମ ଜିରୋ। ସିଏ ନାହିଁ, ଯଦି ହେବ ହଁ, ଯଦି ହେବନି ନା। ତ ଏଇ ସିଷ୍ଟମଟା ଯେଉଁ କର୍ପୋରେଟ୍ ଲାଇଫ୍ରେ ଆମେମାନେ ଦେଖିକି ଆସିଛୁ, କରିକି ଆସିଛୁ, ତ ମୋତେ ସେଇଟା ବହୁତ ବଢ଼ିଆ ଲାଗୁଛି, ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଛି ତାଙ୍କ ହାତରେ କାମ କରିବାକୁ। ଆଗକୁ ଯାଇକି ଏଇ ଯେଉଁ ମିଷ୍ଟେକ୍ସ ଗୁଡ଼ା ହେଇଥିଲା ସେଇଟା ନ ହେବନି ବୋଲି, ବିଲକୁଲ ହେବନି ବୋଲି ମୋର ଆଶା। ଆଉ ଆମେ ଯେଉଁ ଭାବୁଛେ ଯେ ଏଜୁକେଟେଡ଼ ମାସ୍ ଆସିବା ଦରକାର ପଲିଟିକ୍ସକୁ, ଇଏ ବ୍ୟକ୍ତି ବି ତ ଏଜୁକେଟେଡ଼ ମାସ୍ ହିଁ ଆସିଛନ୍ତି ନା। ଫେଲିୟର ଲାଇଫ୍ରେ ଅଛି, ସବୁ ଆମେ ଜିତିଯିବା କି? ତ ମୋତେ ଭଲ ଲାଗୁଛି ସେଇ ଯେଉଁ କମ୍ପାନୀରେ କାମ କରିବାକୁ। ଆଉ ମୁଁ ଯେଉଁ ଫଟୋ ବି ତାଙ୍କ ସହିତ ନେଇଛି, ସେ ବହୁତ ଖୁସି ଥିଲେ।
ଯେ ମନ୍ମଥ, ଗୋଟେ କନଫ୍ୟୁଜ୍ଡ ଯେଉଁ ଲାଇଫ୍ରେ ତୁ ଥିଲୁ, ମାନେ ଗୋଟେ ଷ୍ଟକଅପ୍ ହେଇଯାଇଥିଲୁ ଗୋଟେ ଲାଇଫ୍ରେ, ସେଇଟା ମାନେ ଲିଗାଲି ହଉ, ଯାହା ବି ହଉ, ଇମୋସନାଲି ହଉ, ସେଇଟାକୁ ଛିଣ୍ଡେଇକି ତୁ ଗୋଟେ ନୂଆ ଲାଇଫ୍ଟା ଯେଉଁ ଆରମ୍ଭ କଲୁ, ମୁଁ ସେଥିପାଇଁ ବହୁତ ଖୁସି। ସେ ଅତ୍ୟନ୍ତ ଖୁସି, କାହିଁକିନା ମୁଁ ତାଙ୍କୁ ଆଗରୁ କହିଥିଲି, ମୁଁ କହିଲି ଏଇଟା ଗୋଟେ, ଦେଖନ୍ତୁ, ସେକେଣ୍ଡ ବାହାଘର କେଉଁଠି ଗୋଟେ ବଡ଼କିରି କରିବାଟା, ମୁଁ ଗୋଟେ ସୋସାଇଟି ଗୋଟେ ମାନେ ଏମିତି ଗୋଟେ ମେସେଜ୍ ଦେବାକୁ ଚାହୁଁନଥିଲି। ବଟ୍ ମୋ ଫ୍ୟାମିଲି ବହୁତ ଖୁସି ଥିଲେ ମୋ ସାଥିରେ। ତ ଫ୍ୟାମିଲିକୁ ନେଇକି ଆମେ ବହୁତ ଛୋଟ ଅର୍ଗାନାଇଜ୍ କରିଥିଲୁ। ସେଇଟା ମିଡ଼ିଆରେ କେମିତି କ'ଣ ହେଲା ସେଇଟା ଅଲଗା, ବଟ୍ ଅଦରୱାଇଜ୍ ସେଇଟା ଟୋଟାଲି 200 ଲୋକଙ୍କ ଭିତରେ କି 250 ଲୋକଙ୍କ ଭିତରେ, ତାଙ୍କ ଫ୍ୟାମିଲି ମୋ ଫ୍ୟାମିଲି ଭିତରେ ମାନେ ସେରିମନିଟା ବହୁତ ଖୁସିରେ ହେଲା, ବହୁତ ସମସ୍ତେ ଅତ୍ୟନ୍ତ ଖୁସି। କିନ୍ତୁ ତାଙ୍କୁ ଏଇଟା ମୁଁ ଜଣେଇ ବି ଥିଲି। ତ ମୁଁ କହିଥିଲି, ସରିଲା ପରେ ଯେଉଁ ପହଞ୍ଚିଲି ସେ ବହୁତ ଖୁସି ହେଲେ। ଆଉ ମୋ ମିସେସ୍ ରୋଜଲିନ୍ ପଟ୍ଟନାୟକକୁ ଦେଖିକି ବହୁତ ଖୁସି ହେଲେ। ଦୁଇ ପଦ କଥା ହେଲୁ, ଖୁସିରେ ଗୋଟେ ଫଟୋ ଉଠେଇଛୁ। ଏଇଟା ପ୍ରାଇଭେଟ୍ ମୁଭମେଣ୍ଟ ଗୋଟେ, ଏଇଟା ଏଥିରେ କିଛି ପଲିଟିକାଲ ଆଙ୍ଗେଲ ନାହିଁ କି ପଲିଟିକ୍ସ ନାହିଁ।
କିନ୍ତୁ ଆମେ କହିପାରିବା ପାଣ୍ଡିଆନ୍ ଆପଣଙ୍କର ପସନ୍ଦ?
ମୁଁ ମୁଁ ବହୁତ ପସନ୍ଦ କରେ ତାଙ୍କର ଆଡମିନିଷ୍ଟ୍ରେଟିଭ ସ୍କିଲ୍କୁ, ନୋ ଡାଉଟ୍। ଯଦି ହେଇପାରିବ ତାଙ୍କଠୁ ଆଟଲିଷ୍ଟ ସେ ସ୍କିଲ୍ ଗୁଡ଼ା ତ ଶିଖିବାର ଅଛି।